ଲଗାତାର ଭାବରେ ବିହାର ରାଜନୀତିରେ ଆଜି ଲଗାତାର ଭାବରେ କିଛି ନା କିଛି ପରିବର୍ତ୍ତନ ଜାରି ରହିଛି ଏବଂ ସାରା ଦେଶର ନଜର ଆଜି ବିହାର ରାଜନୀତି ଉପରେ କେନ୍ଦ୍ରୀଭୂତ ହୋଇଛି। ଇଏ ହେଉଛି ସଂଖ୍ୟା ଗଣିତ, ଯାହାକୁ ନେଇକରି ସମସ୍ତଙ୍କ ଆଶା ରହିଛି ଯେ ହଁ, ଆରଜେଡି ଏବଂ ଜେଡିୟୁ ଯଦି ଗଠବନ୍ଧନକୁ ଆସୁଛନ୍ତି, କଂଗ୍ରେସ ସହିତ ଯଦି ଗଠବନ୍ଧନ କରୁଛନ୍ତି, ବାମ ଦଳର ଯଦି ସହଯୋଗ ରହିଛି, ତାହେଲେ ବିହାରରେ ଗୋଟେ ସରକାର ପୁଣି ଗଠନ ହେଇପାରେ। କିନ୍ତୁ ଏ ସରକାରର ସ୍ଥାୟିତ୍ୱକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ଇଏ ସରକାର ପୁଣି ଥରେ ଲମ୍ବା ସମୟ ଧରି ଚାଲିପାରିବ ତ? କାରଣ ଆରଜେଡି ଏବଂ ଜେଡିୟୁ ୟା ପୂର୍ବରୁ ମଧ୍ୟ ଗଠବନ୍ଧନ କରିଛନ୍ତି, ପାଖାପାଖି 20 ମାସର ସେମାନଙ୍କର ଅଭିଜ୍ଞତା ବା ଅନୁଭୂତି ରହିଛି ସରକାର ଗଠନ କରିବାର। ଏବଂ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ୟା ପୂର୍ବରୁ ମଧ୍ୟ ଗଠବନ୍ଧନରେ ଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ 22 ମାସର ଏ ସରକାର ଚାଲିଛି, ତାପରେ ଅଚାନକ ଭାବରେ ଦୁଇ ଦଳ ଭିତରେ ଟ୍ରଷ୍ଟ ଡେଫିସିଟ୍ ବା ବିଶ୍ୱାସର ଏକ ସଙ୍କଟ ବା ଭରସାର ସଙ୍କଟ, ଆସ୍ଥାର ସଙ୍କଟ ସୃଷ୍ଟି ହେଲା ଏବଂ ତାପରେ ଇଏ ସ୍ଥିତି ଆଜି ସାମ୍ନାରେ। ଆରଜେଡି 79, ଜେଡିୟୁ 45, ସଂଖ୍ୟା ଗରିଷ୍ଠ ଦଳ ଥିଲା। ସବୁଠାରୁ ବଡ଼ ଦଳ ଯଦି ଭାବରେ ଚିନ୍ତା କରାଯାଏ, ତାହେଲେ ଜେଡିୟୁ ଏତେ ବଡ଼ ଦଳ ନଥିଲା 45 ଆସନ ବିଶିଷ୍ଟ ବିଧାନସଭାରେ। ଶ୍ରୀଯୁକ୍ତ ରବି ଦାସ, ଆଜି ସାରା ଦେଶର ନଜର କେନ୍ଦ୍ରୀଭୂତ ହୋଇଛି ବିହାର ଉପରେ ଏବଂ ବିହାରରେ ଏଭଳି ପରିବର୍ତ୍ତନ ବା ଏଭଳି ନୂଆ ନୂଆ ସମୀକରଣ ସୃଷ୍ଟି ହେବା ଇଏ କିଛି ନୂଆ କଥା ନୁହେଁ ଏବଂ ଯୋଉଠି ନୀତିଶ କୁମାର ଥିବେ ସେଠି ତ କିଛି ବି ପ୍ରେଡିକ୍ଟ କରିହେବ ନାହିଁ। ତ ଲଗାତାର ଭାବରେ ଆମେ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଇଏ ହେଉଛି ମହାମେଣ୍ଟ। ଯଦି ସରକାର ଗଠନ ହେଉଛି ତାହେଲେ ଆରଜେଡି 79, ଜେଡିୟୁ 45, ମୋଟ ଆସନ ହେଉଛି 243। ଆପଣ ଦେଖନ୍ତୁ ବିହାର ସଂଖ୍ୟା ଗଣିତ, ଏନଡିଏ 127, ମହାମେଣ୍ଟ 95, କଂଗ୍ରେସ 20, ଅର୍ଥାତ୍ କଂଗ୍ରେସର ମଧ୍ୟ ସହଯୋଗ ନିଆଯିବ ଏବଂ ସେଇଥିପାଇଁ ଆମେ ଭକ୍ତଚରଣ ଦାସଙ୍କୁ ମଧ୍ୟ ଲଗାତାର ଭାବରେ ଟିଭି ସ୍କ୍ରିନ୍ରେ ଦେଖୁଛୁ ଏବଂ ଯେଉଁଭଳି ଭାବରେ ରାଜନୈତିକ ଅଙ୍କ କଷା ଚାଲିଛି, ଗଣିତ କଷା ଚାଲିଛି, ତାକୁ ନେଇକି ଯଦି ଦେଖାଯାଏ ତାହେଲେ ମହାମେଣ୍ଟ ଯଦି ସରକାର ଗଠନ କରୁଛି ଇଏ କେତେ ସମୟ। ତ କିଛି ସମୟ ପୂର୍ବରୁ ନୀତିଶ କୁମାର କଣ କହିଥିଲେ ଆସନ୍ତୁ ଶୁଣିନେବା।
दोनों लोकसभा राज्यसभा के सांसद और सारे विधायक और विधान पार्षद और पार्टी के नेता सब लोगों।
भाजपा से क्या दिक्कत हो गई?
सारी मीटिंग आज हुई और सब लोगों की इच्छा यही हुई है कि हम लोगों को एनडीए छोड़ देना चाहिए। तो जैसे ही एनडीए छोड़ने का निर्णय सब लोगों की थी तो हमने उसी को स्वीकार कर लिया और आकर के यहाँ जो एनडीए की सरकार में हम मुख्यमंत्री थे, हमने मुख्यमंत्री पद से इस्तीफा सौंप दिया। बस यही है।
बीजेपी से क्या परेशानी थी नीतीश?
अब तो बहुत सारी चीजें हुई है, हमारे लोग बता देंगे।
ତ ये ଚିତ୍ର ଆମେ ଲଗାତାର ଭାବରେ ଦେଖୁଛୁ, ଆପଣଙ୍କୁ ଦେଖାଉଛୁ ତେଜସ୍ୱୀ ଯାଦବ, ନୀତିଶ କୁମାର ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଭକ୍ତଚରଣ ଦାସ କଂଗ୍ରେସର ବରିଷ୍ଠ ନେତାଙ୍କୁ ଆପଣ ଦେଖୁଥିଲେ, ଯିଏକି ପ୍ରଭାରୀ ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ମହାମେଣ୍ଟ ଗଠନ କରିବା ଏକ ପ୍ରକାର ନିଶ୍ଚିତ ହୋଇଛି ସରକାର, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ସ୍ଥାୟିତ୍ୱକୁ ନେଇକି। ଶ୍ରୀଯୁକ୍ତ ରବି ଦାସ, ସରକାର ଗଠନ କରିଦେବା ମହାମେଣ୍ଟ ପାଇଁ ଯେତିକି ସହଜ, ସ୍ଥାୟିତ୍ୱ ବା ଲଙ୍ଗଜିଭିଟି ବା ଗୋଟେ ସରକାର ଲମ୍ବା ସମୟ ଧରି ଚାଲିବା ସିଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସ୍ଥାୟିତ୍ୱକୁ ନେଇକି ବଡ଼ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୃଷ୍ଟି ହେବା ସ୍ୱାଭାବିକ।
ନାଇଁ, ସେଇଟା ତ ପରେ କହିବ, କିନ୍ତୁ ଗୋଟାଏ କଥା ନିଶ୍ଚିତ ଭାବରେ ଯେ ନୀତିଶ କୁମାର ପ୍ରଥମେ ବିଜେପି ସହିତ ରହିବା, ପୁଣି ବିଜେପି ଛାଡ଼ି ଆସି ମହାମେଣ୍ଟ କରିବା, ପୁଣି ମହାମେଣ୍ଟ ଛାଡ଼ି ପୁଣି ବିଜେପି ସହିତ ଯୋଡ଼ିବା, ଯେହେତୁ ତାଙ୍କୁ ଅନେକ ସମୟରେ ତାଙ୍କର ଏତେ ଭଲ ଭାବମୂର୍ତ୍ତି ସତ୍ତ୍ୱେ ତାଙ୍କୁ ଆରଜେଡି ତେଜସ୍ୱୀ ଯାଦବ ତାଙ୍କୁ ପଲ୍ଟୁ ଚାଚା କହୁଥିଲେ ଏବଂ ତେଜସ୍ୱୀ ଯାଦବକୁ ସେ ଗୋଟେ କରପ୍ଟ ପରିବାରର ନେଇକି ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଆକୁ ସବୁ ଛାଡ଼ିକି ବର୍ତ୍ତମାନ ସେ ଗୋଟେ ନୂଆ ସରକାର ଗଠନ କରିବାକୁ ଯାଉଛନ୍ତି ତେଜସ୍ୱୀ ଯାଦବକୁ ସାଙ୍ଗରେ ନେଇକି। ହେଇପାରେ ପ୍ରସଙ୍ଗ ଉଠିବ, ଲୋକଙ୍କ ଭିତରେ ଆଲୋଚିତ ହେବ, କିନ୍ତୁ ରାଜନୀତିରେ ଆପଣ ଜାଣିଛନ୍ତି ସଂଖ୍ୟା ହିଁ ଗୁରୁତ୍ୱପୂର୍ଣ୍ଣ, ସଂଖ୍ୟାଟା ହିଁ ଗୁରୁତ୍ୱପୂର୍ଣ୍ଣ। ଏ ବର୍ତ୍ତମାନ ସଂଖ୍ୟା ଯାହା ଅଛି ସେଥିରେ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର କିଛି ଅସୁବିଧା ନାହିଁ। ସଂଖ୍ୟା ତାଙ୍କ ସପକ୍ଷରେ ଅଛି, କଂଗ୍ରେସ ତ ସାହାଯ୍ୟ ବି କରୁଛି, ବାମପନ୍ଥୀ ଦଳମାନେ ସାହାଯ୍ୟ କରୁଛନ୍ତି। ତେଣୁ ଇଏ ଗୋଟେ ବିରାଟ ସଂଖ୍ୟା, ଏହି ସଂଖ୍ୟାରେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ମୁଁ ନୀତିଶ କୁମାରଙ୍କୁ ଗୋଟେ ଧନ୍ୟବାଦ ଦେଉଛି ଯେ ସିଏ ଜଣେ ଅତି ଚତୁର ରାଜନୀତିଜ୍ଞ। ସିଏ କେତେବେଳେ କ'ଣ କରିବାକୁ କିଏ ବୁଝିପାରନ୍ତି, କେତେବେଳେ କୋଉଟା ଛାଡ଼ିବେ କୋଉଟା ରହିବେ, ସିଏ ତାକୁ ଭଲ ଭାବରେ ବୁଝିକି ସେ ଅନୁସାରେ ପଦକ୍ଷେପ ନିଅନ୍ତି ଏବଂ ଏ ଘଟଣାରେ ମଧ୍ୟ ସେୟା ସିଏ କରିଛନ୍ତି। ଏବଂ ସିଏ ଭାବିଲେ ଯେ କୌଣସି ପ୍ରକାରେ ଏଇ ଯୋଉ ସରକାରରେ ସିଏ ଅଛନ୍ତି ଏନଡିଏରେ, ତାଙ୍କର ଅସ୍ତିତ୍ୱ ପ୍ରତି ଗୋଟେ ଆଞ୍ଚ ଆସିଛି। ନୀତିଶ କୁମାର ଯେହେତୁ ଜଣେ ଅତି ବରିଷ୍ଠ ନେତା, ତାଙ୍କ ଅସ୍ତିତ୍ୱ ପ୍ରତି ଯେତେବେଳେ ଆଞ୍ଚ ଆସିଛି ବୋଲି ସେ ଉପଲବ୍ଧି କରିଛନ୍ତି, ସେତେବେଳେ ସେ ଏଇ ନିଷ୍ପତ୍ତି ନେଇଛନ୍ତି। ସେ ଅସ୍ତିତ୍ୱ ପାଇଁ ଆସିଲା ଆଞ୍ଚ ଆସିବାର ମୁଖ୍ୟ କାରଣ ହେଉଛି 2020 ନିର୍ବାଚନରେ ଯେତେବେଳେ ତାଙ୍କର ଆସନ ସଂଖ୍ୟା କମିଗଲା ଏବଂ ସେ ଆସନ ସଂଖ୍ୟା କମିବା ପାଇଁ ସିଧାସଳଖ ସିଏ ବିଜେପିକୁ ର କନସ୍ପିରେସିକି ଦାୟୀ କରୁଛନ୍ତି, ଚିରାଗ ପାସୱାନକୁ ଦାୟୀ କରୁଛନ୍ତି। ଚିରାଗ ପାସୱାନକୁ ବିଜେପି ଲଗେଇକି ତାଙ୍କ ଦଳର ପ୍ରାର୍ଥୀମାନଙ୍କ ବିରୁଦ୍ଧରେ ପ୍ରାର୍ଥୀ ଦେବା ଏବଂ ଅଧିକାଂଶ ଜାଗାରେ ବିଜେପି ରିବେଲମାନଙ୍କୁ ଛିଡ଼ା କରିବା, ଏଇଟାକୁ ନେଇକି ତାଙ୍କ ମନ ଭିତରେ ଯୋଉ କ୍ଷୋଭ ଥିଲା, ସେ କ୍ଷୋଭଟାକୁ ଦୂର କରିବା ପାଇଁ ତାଙ୍କୁ 2 ବର୍ଷ ସମୟ ଲାଗିଲା। ଏବଂ 2 ବର୍ଷ ଭିତରେ ସେ ଦେଖିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ସେ ସେଇ ଭାବରେ ଟିକେ ଅଣଦେଖା ହଉଛନ୍ତି, କାରଣ ତା ସଂଖ୍ୟା କମ ଅଛି। ସେ ଅଣଦେଖାଟାକୁ ସେ ଟିକେ ସିନିୟର ଲୋକ ତାକୁ ସମ୍ଭାଳି ପାରିନାହାନ୍ତି। ସେଇଥିପାଇଁ ତାର ବିକଳ୍ପ କଥା ସେ ଚିନ୍ତା କରିଛନ୍ତି। ସେଇ ବିକଳ୍ପ କଥା ଚିନ୍ତା କରିକି ଆରଜେଡି ସାଙ୍ଗରେ ବନ୍ଧୁତ୍ୱକୁ ପୁନର୍ବାର ସ୍ଥାପନ କରିଛନ୍ତି। ଆ ଭିତରେ ଘଟଣାଚକ୍ରରେ ଲାଲୁ ଯାଦବ ବସ୍ତୁତଃ ଆଉଟ୍ ହେଇଯାଇଛନ୍ତି, ପିକ୍ଚରରୁ ନାହାନ୍ତି କହିଲେ ଚଳେ। ଏବଂ ସିଏ ଆରଜେଡି ସହିତ ତେଜସ୍ୱୀ ରାବଡ଼ି ସହିତ ସମ୍ପର୍କ ସ୍ଥାପନ କରିଛନ୍ତି ଇଫତାର ପାର୍ଟି ଜରିଆରେ ଏବଂ କରିକି ଗୋଟା ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇଛନ୍ତି ଯେ ସିଏ ଏପରି ଗୋଟେ ନିଷ୍ପତ୍ତି ନେଲେ ଏମାନେ ସହଯୋଗ କରିବେ, ସହାୟତା କରିବେ। ଏବଂ ଦେଖିଛନ୍ତି ତାଙ୍କର ହେଇଯାଉଛି, ସରକାର ହେଇପାରୁଛି। ଏବଂ କେବଳ ସେତିକି ନୁହେଁ, ଏଇଟା ଗୋଟେ ମହାଗଠବନ୍ଧନର ରୂପ ଠିକ ଭାବରେ ଦେବା ପାଇଁ ସେ ସୋନିଆ ଗାନ୍ଧୀଙ୍କ ସହିତ ମଧ୍ୟ ଟେଲିଫୋନରେ କଥାବାର୍ତ୍ତା କରି ଏ ନିଷ୍ପତ୍ତି ନେଇଛନ୍ତି। ଆଜି ଯେ କହୁଛନ୍ତି ଦଳର ବିଧାୟକମାନଙ୍କୁ ଡାକିଲେ, ଏମପି ମାନଙ୍କୁ ଡାକିଲେ ଏବଂ ସମସ୍ତଙ୍କ ମତ ହେଲା ଆମେ ଏନଡିଏ ଛାଡ଼ିବା। କିନ୍ତୁ ସେଇ ବୈଠକରେ ନୀତିଶ କୁମାର ନିଜେ କଣ କହିଥିଲେ, ନିଜର ଅନୁଭୂତି ବିଷୟରେ କଣ କହିଥିଲେ, ତାହା ବର୍ତ୍ତମାନ ପ୍ରକାଶ ପାଇନି।